ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ପୁରୀ କୃଷ୍ଣପ୍ରସାଦ ବ୍ଲକର ୩ ସମିତି ସଭ୍ୟ। ଶିଆଳ, ସିଆଣ୍ଡି ଏବଂ ବଡ଼ଝରା ସମିତି ସଭ୍ୟ ବିଧିବଦ୍ଧ ଭାବରେ ବିଜେପି କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ଦଳରେ ସେମାନଙ୍କୁ ଅଣଦେଖା ହେବାରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ବୋଲି ସେମାନେ କହିଛନ୍ତି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରଞ୍ଜନ କୁମାର ସିଂ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ବିଜେପି ନେତ୍ରୀ ଉପାସନା ମହାପାତ୍ର ଏହି ମିଶ୍ରଣ ପର୍ବରେ ସାମିଲ ଥିଲେ। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କ୍ଷେତ୍ରରେ ଆମକୁ ଅଣଦେଖା କରିବା ହେତୁ ଆଜି ଆମେ ବିଜେଡ଼ି ଦଳ ଛାଡ଼ି ବିଜେପିରେ ସାମିଲ ହେଲୁ। ଛୋଟ କର୍ମୀକି ଦେଖି, ବଡ଼ ବଡ଼ିଆ କର୍ମୀକି ଦେଖି ସେ କାମ ହାସଲ କରୁଛନ୍ତି। ଆମ ଛୋଟ କର୍ମୀ ଦେଖି ଅଣଦେଖା କରିବା ହେତୁ ଆମେ ବିଜେଡ଼ି ଛାଡ଼ି ଆଜି ବିଜେପିରେ ସାମିଲ ହେଲୁ।
ମନ ଧ୍ୟାନ ଦେଇକି ତର୍ଜମା କରିବା ଦରକାର କି ଗୋଟେ ସରକାରୀ ଦଳକୁ ଛାଡିକି କଣ ପାଇଁ ନିର୍ବାଚିତ ପ୍ରତିନିଧି ମାନେ ଆସୁଛନ୍ତି। ଦଳ ଛାଡିକି ଏଇଥିପାଇଁ ଆସୁଛନ୍ତି କାରଣ ସରକାରୀ ଦଳର ପ୍ରତିନିଧିତ୍ୱ କରୁଥିବା ସେଠାର ନେତୃତ୍ୱ ଅତି ଦୁର୍ନୀତିଗ୍ରସ୍ତ ଏବଂ ହୀନ ମାନସିକତା ସହ ରାଜନୀତି କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱଠୁ ଏବଂ ବିକାଶର ଚିନ୍ତାଧାରାଠାରୁ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି।